ତମର ସକାଳୁ ସକାଳୁ ଆଜି ଭାକୁର ମାଛ ହେଇଛି। ଏରା କେତେ ବିହନ ଆସିଛି।
ଆଉ ଗାଣ୍ଡୁଆ ହବ।
ଆରେ ଆରେ, ବିହନ ଥିବା ମାଛଟା ଜମା ହଁ, ବିହନ ରହିଲେ କ'ଣ ମାଛଟା ସୁଆଦ କି?
ଆଜିକାଲି ମାଛରେ ବିହନ ତ ଆଉ।
ସୁଆଦ ନୁହଁ। ଆଣିଛନ୍ତି ଏକାଥରେ 2 କିଲିଆ ଭାକୁରଟେ, ଦେଖିଲା ବେଳକୁ ବିହନ ଭିତରୁ ବାହାରିଛି ଅଧ କିଲେ। ଏଇଥିପାଇଁ ତା ପେଟ ଏଇଠି କେତେ ପତଳା ଦିଶୁଛି ଆଉ ନା? ଆଉ ବିହନ ହେଲେ ପେଟ ପତଳା ହବ ଆଉ।
ବାହାରିଲେ ପେଟଟା
ସେ ଚିକେନ ଆଣିଥାନ୍ତେ କି ଯାହା କରିଥାନ୍ତେ ଯେ, ଆୟୁଷ କାଲିଠୁ ନାଟ କରୁଛି ମାଛ ଖାଇବ।
ଆଇଛୁ।
ଏ ପିୟୁଷ, ଆୟୁଷ ପାଟିରୁ ବାହାରିଲା।
ଇଏ ବାପା କହିଲା ତାଙ୍କୁ ତକ ଆଣିବ ଆଉ।
ହଁ, ଛେଳି ତାଙ୍କୁ କହୁଥିଲେ, ପୁଣି ନାହିଁ କରୁଛନ୍ତି।
ମୁଁ ତ ନାହିଁ କଲି ଆଉ, ମୁଁ କହିଲି ଏରା ଆଣିବୁନି।
ନାଇଁ, ଆୟୁଷ ପାଇଁ ଯେ ମୁଁ କହିଲି ଆଣନି ମଟନ ଫଟନ ଆଣନି, ଯୋଉ ଚିକେନ ଯଦି ଆଣିବ ଟିକେ ଆଣିବା ହାରି ଆୟୁଷଟା ବି। ସେ ମାଛ ମଙ୍ଗୁନି ପରା। ଯାହା ଆଣୁଛନ୍ତି ଆଣନ୍ତୁ। ସାଙ୍ଗମାନେ, ଫାଇନାଲି ଗାଧେଇ ପାଧେଇକି ମୁଁ ପଳେଇ ଆସିଲିଣି। ଆଉ ବୋଉ ଏଠି ମାଛ ସବୁ ଧୋଇକି ରଖିଦେଇଥିଲେ। ପିଲାମାନେ ସକାଳେ ଖାଉଥିଲେ, ତାଙ୍କର ବଳକା ଅଛି, ସବୁ ଖାଇଦେବା। ଆଉ ଡାଲି ବି ଚଢ଼େଇ ଦେଲିଣି। ଆଉ ବୋଉ ଦେଖନ୍ତୁ କ'ଣ କରୁଛନ୍ତି। ସୁନସୁନିଆ ଶାଗ ବାଇରୁ ଆସିଛି। ସାହୁ ବାବୁ, ଆଜି ତମ ପସନ୍ଦର ସୁନୁସୁନିଆ ଶାଗ ହବ। ଆଉ କ'ଣ ଆଣିଛ, କ'ଣ କରିଛ କହିବ? ସେ ଗୋଟେ ଭୁଲ କାମ କରିଛନ୍ତି। କ'ଣ? କୁକୁଡ଼ା। ଯୋଉତକ ଦିନ ତାଙ୍କ ଆଇଁଷ ଖିଆ ବନ୍ଦ ହେଉଛି, ସେତକ ଦିନ ଛେଳି, କୁକୁଡ଼ା, ମାଛ କଉତ୍ରା ମାନେ ଶାନ୍ତିରେ ଶୋଉଥିବେ। ଏ ବୋଉ, ସତ କି ନାହିଁ? ତାଙ୍କ ଆଇଁଷ ଯୋଉତକ ଦିନ ବନ୍ଦ, ଛେଳି, ମାଛ, କୁକୁଡ଼ା ସବୁ ଶାନ୍ତିରେ ଶୋଇଥିବେ। କହିବେ ଆଜି ଯାହାହେଲେ ଆମକୁ ନିଦଟା ହବ ନା। ଆଉ ଯୋଉଦିନ ତମେ ଆଣୁଛ, ସେଦିନ ତାଙ୍କ ନିଦ ଭାଙ୍ଗି ଯାଉଛି। ସେ କେମିତି କ'ଣ କରିବେ ବୋଲି କିଛି ଜାଣିପାରୁନାହାନ୍ତି। ତ ସକାଳୁ ତ ମାଛ 2 କିଲୋ ଧରିକି ଆସିଥିଲେ। 2 କିଲୋ, 2 କିଲେ। କେଡ଼େ ବଡ଼ ଆଖି ତମର। ତା ବାଦେ ଆଉ ଗୋଟେ ଜିନିଷ ଆଣିଛନ୍ତି। ଏତେ ବଡ଼ ଆଖି। ହଁ, ଦେଖନ୍ତୁ, ଏଥିରେ ଅଛି ମଟନ୍। ମଟନ୍ ଖାଇବେ ଆଜି ସାହୁ ବାବୁ। ମଟନ୍, ମଟନ୍, ମଟନ୍ ଖାଇବ। ବହୁତ ଦିନ ପରେ ବାକି ଆମ ଘରକୁ ମଟନ୍ ଆସିଛି। ଓହୋ, ଆଜି ମଟନ୍ ଝୋଳଟା ପୁରା ମସ୍ତ ହବ ଆଉ ନା କ'ଣ କହୁଛ? ମଟନ୍ ଝୋଳ। ଓ ଜାନ, ରୁଟି ଖାଇବ? ରୁଟି ସେ ଚପ୍ ମୋତେ କହିଲାଣି, ଆଳୁ ଚପ୍ ନାହିଁ ଘରେ। ଆଉ ମୁଁ ଚାଲି ଟିକେ ଖାଇଦେବି, ଖାଇଦେଇକି ଏରା ସବୁ କାମରେ ଲାଗିଯିବା। ଆଉ ଆଜି ଜଞ୍ଜାଳ ବଢ଼େଇ ଦେବେ ପୁରା ସାହୁ ବାବୁ। ତ ସାଙ୍ଗମାନେ, ମାଛ ଭଜା ମୋର ଷ୍ଟାର୍ଟ ହେଇଗଲା। ଆଉ ଏବେ ଏଠି ବି ଡାଲି ସିଝିକି ରଖେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ମଟନରେ କ'ଣ କରିବି, ବାଇରୁ ବାଇଗଣଟେ ଆଣିଥିଲେ ସାହୁ ବାବୁ ପୋଡ଼ିକି ଖାଇବାକୁ। ତ ଆଜି ଗରମ ଖାଇବେ, ପଖାଳ ନାହିଁ। ଆଉ ଏଠି ଯେଉଁ ବିହନରେ ଲୁଣ ହଳଦୀ ଗୋଳେଇ ଦେଇଛି, ତାକୁ ଗୋଟେ ନୂଆ ରେସିପି କରିବି ବୋଲି ଭାବୁଛି। ଦେଖାଯାଉ, ଯଦି ପାରିବି ତାହେଲେ ତ ନିହାତି କରିବି, ନହେଲେ ଏମିତି ଭାଜିଦେବି। ଆଉ ଏବେ କ'ଣ କରିବି, ମଟନରେ ଲୁଣ ଆଉ ହଳଦୀ ମ୍ୟାରିନେସନ୍ କରିକି ରଖିଦେବି। ଘଣ୍ଟାଟେ ଖଣ୍ଡେ ରଖିଦେଲେ ସେ ଠିକ୍ ହେବ। ବାସ୍, ଯେତିକି ଲୁଣ ହଳଦୀ ଦେଇଛି, ଆଉ ବାକି ମସଲାରେ ପଡ଼ିଲା ବେଳେ ଦେବି। ଆପଣ ଚାହିଁଲେ ଏଥିରେ ଲେମ୍ବୁ ରସ ବି ଦେଇଦେବେ, ବଢ଼ିଆ ଲାଗିବ ଟେଷ୍ଟ। କିନ୍ତୁ ଲେମ୍ବୁ ଆମର ନାହିଁ ଘରେ, ଏଇଟା ଖାଲି ଏମିତି କରିକି ରଖିଦେବି। ଆଉ ମାଛ ସବୁ ଆଜି ଭାଜିକି ରଖିଦେବି, ପରେ ଖିଆ ହେବ। ଆଉ ମଟନ୍ ରାନ୍ଧିଦେଲେ ସମସ୍ତେ ଖାଇବେ। ଆଉ ତ ବହୁତ ଦିନ ପରେ ଆଜି ଘରକୁ ଆସିଛି ମଟନ୍। ତ ବାସ୍, ତାକୁ ହେଇଗଲା, ଏବେ ତାକୁ ରଖିଦେବି, ସେ ତାର ମ୍ୟାରିନେସନ୍ ହେଉଥିବ। ଆଉ ସେଇ ଭିତରେ ମାଛ ଭାଜି ଦେଇକି ମସଲା ସବୁ ରେଡ଼ି କରିଦେବି। ଆଉ ସାହୁ ବାବୁ ଆସିକି ଜଏନ୍ କରିଦେଲେ ମୋତେ, ଆଉ ଭଲ ହେଲା। ମୁଁ ମାଛ ଫୁଟି କ'ଣ ଫୁଟିଲା ଏମିତି ଯେ ତା ନଛା ଖାଇଲିଣି, ସେଥିପାଇଁ ସାହୁ ବାବୁ ବିକଳ ପାଇକି ଧାଇଁ ଆସିଲେ।
ଟିକେ କାଟି କୁଟିକି ଯୋଗାଡ଼ କରିକି ଥୋଇଦେବେ ବୋଲି। ଆଉ ଦେଖିଆ ଦେଖିଆ, କି ହସ ତାଙ୍କର, ଯୋଉ କେତେ ଝାଳ। ଆଉ ସେ ସେପଟେ ପିଆଜ କାଟୁଛନ୍ତି, ଆଉ ମୋର ଏପଟେ ମାଛ ଭଜା ଚାଲିଛି। ଆଉ ସରିଲାଣି, ଆଉ ଅଳ୍ପ କିଛି ଅଛି। କ'ଣ ଆଜି ମାଛ ମୁଣ୍ଡ କିଏ ଖାଇବ? ତୁ? ସେ ଦେଖୁ ଦେଖୁକା ମାଛ ମୁଣ୍ଡ କିଏ? ମାଛ ମୁଣ୍ଡ କୁଆଡ଼େ ଗଲୁ? ଏଇଠି ଦେଖେ। ହେଁ, ଓ ରାନ୍ଧିବ? ଆଉ ମୁଁ ରାନ୍ଧିବି। ହଉ ତ ସାଙ୍ଗମାନେ, ଆଉ ସୁନସୁନିଆ ଶାଗ ଭାଜି ବୋଲି ଅବିକା ବସେଇ ଦେଲିଣି। ଆଉ ଏପଟେ ମାଛ ଭଜା ବି ପୁରା ଶେଷ। ତ ଏପଟେ ଶାଗ ବି କାଟିକି ରଖିଦେଇଛି, ଏପଟେ ଭଜା ଚାଲିଛି ପିଆଜ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଯେଉଁ ଦେଖେଇଥିଲି ମାଛ ମଞ୍ଜି ଗୁଡ଼ା, ତ ସେଥିରେ କ'ଣ କଲି, ଲୁଣ ହଳଦୀ ତ ଆଗ ଦେଇଦେଇଥିଲି, ପଛରେ କଟା ପିଆଜ ଦେଲି, କର୍ଣ୍ଣଫ୍ଲାୱାର ଦେଲି, ଆଉ ସବୁ ମସଲା ଗୁଣ୍ଡ, ଚିକେନ୍ ମସଲା, ଧନିଆ ମସଲା ଏମିତି ସବୁ ଦେଇଦେଇଛି। ତାକୁ ଏମିତି ମାନେ ଗୋଳେଇ ଦେଇକି ଛୋଟ ଛୋଟ ପିଠଉ ଆକାରର କରିଦେବି। କିନ୍ତୁ ଅଲଗା କିଛି ଭାବୁଥିଲି, ଅଲଗା କିଛି ହେଲା, ଆଉ ତା ପିଠଉ ଆଗ କରିଦେବି। ଆଉ
ଆବେ ହେରା କ'ଣ କରୁଛୁ?
ମାଛ ମଞ୍ଜି ଏଟା ବହୁତ ମଞ୍ଜି ବାହାରିଛି। ମଞ୍ଜି ମାଛ କେବେ ଆଣିନି, ତାକୁ ଗୋଟେ ଷ୍ଟାଇଲରେ ଭାବୁଥିଲି କରିବି ବୋଲି।
ଓହୋ।
ଏମିତି ପିଠଉ କରିକି ଥୋଇଦେବି, ଖାଇବ।
ମୁଁ ହେରା ଖାଇବି।
Tasty tasty.
ଏରା ପେଟ କ'ଣ ହବ?
ପେଟ କ'ଣ ହବ?
ତା ଭିତରେ କର୍ଣ୍ଣଫ୍ଲାୱାର ପକେଇଲୁ?
କର୍ଣ୍ଣଫ୍ଲାୱାର ପକେଇଛି ପରା।
ପକେଇଛୁ?
କର୍ଣ୍ଣଫ୍ଲାୱାର, ପିଆଜ, ମସଲା ଗୁଣ୍ଡ ସବୁ, ଲଙ୍କା ବାକି ପକେଇନି।
ବେସନ ଟିକେ?
ବେସନ ଖୋଲି ନଥିଲି, ପକେଇନି, କର୍ଣ୍ଣଫ୍ଲାୱାର ଟିକେ ପକେଇଛି।
ହଉ।
ସାଙ୍ଗମାନେ, ସବୁ କାମ ଫାଇନାଲି ମୋର ଶେଷ ହେଇଗଲା। ଆଉ ସୁନସୁନିଆ ଶାଗ ଭାଜିକି ରଖିଦେଇଛି, ଆଉ ଏଠି ହରଡ଼ ଡାଲି ଆଉ ମାଛ ମଞ୍ଜି ବି ଭଜା ଚାଲିଛି, ଆଉ ଅଳ୍ପ ଟିକେ ଆଉ ଅଛି। ମାଛ ଭାଜିକି ତ ରଖିଦେଇଛି। ଏବେ ଆମେ ମଟନ୍ ପାଇଁ ପ୍ରୋସେସିଂ ସବୁ ଷ୍ଟାର୍ଟ କରିଦେବା। ଆଉ ଏଠି ଦେଖନ୍ତୁ, ତେଲ ଗରମ କରିଦେଇଛି। ଫାଷ୍ଟ କ'ଣ କରିବି, ଆଳୁ ତକ ଛାଣି ନେବା। ତ ମଟନରେ ଆଳୁ ଟିକେ ଛାଣିଲେ ବହୁତ ବଢ଼ିଆ ଲାଗେ। ତ କିଏ କେମିତି କରନ୍ତି ମୋତେ ନିହାତି କମେଣ୍ଟରେ କହିବେ। ଆଉ ବହୁତ ଦିନ ପରେ ମଟନ୍ ଖିଆ ହେବ, ମଟନ୍ ରନ୍ଧା ହେବ, ଯାହାହେଲେ ତା ଝୋଳର ଟେଷ୍ଟ ତ ଅଲଗା ନା। ମଟନ୍ ଝୋଳ ଲଗେଇକି ଖାଇଦେବା କଥା ଭାତ। ଏବେ ସବୁ ଆଳୁକୁ ଛାଣିଦେବି, ଛାଣି ଦେଇକି ତାପରେ ମସଲା ପାଇଁ ସବୁ ରେଡ଼ି କରିବା। ଆଉ ଏପଟେ ମୁଁ ବି ରଖିଦେଇଛି ଗୋଟା ମସଲା ସବୁ, ମାନେ ଏଇଟା ହେଉଛି ଯେଉଁ ଜାଇଫଳ ଯେଉଁ କହନ୍ତି, ତାରା ଫୁଲ ଭଳିଆ ସେଇଟା, ଆଉ ଗୋଲମରିଚ, ଅଳେଇଚ, ଗୁଜୁରାତି, ଲବଙ୍ଗ, ଜିରା ଆଉ ଡାଲଚିନି, ଆଉ ଏଇଟା ହେଉଛି ତେଜପତ୍ର। ତ ଏମିତି ନେଇକି ପୁରା ଫୁଲ୍ ଇଏ ଗୋଟା ମସଲା ସବୁ ରଖିଛି। ତ ସାଙ୍ଗମାନେ, ଆଳୁ ତ ମୋର ଛାଣା ସରିଲାଣି, କାଢ଼ି ଦେଇଛି। ଆଉ ଏବେ ତେଲ ଗରମ କରିଦେଇଥିଲି, ସେଇ ତେଲରେ ହିଁ ଆମେ କରିବା। ଏବେ ଦେଖନ୍ତୁ, ଯେଉଁ ତକ ଗୋଟା ମସଲା ଥିଲା ସବୁ ଆଡ଼୍ କରିଦେବା। ସେଥିରେ ଖାସ୍ କରିକି ଟିକେ ଯେଉଁ ଅଳେଇଚ ଦେଲେ ତା ଟେଷ୍ଟଟା ଟିକେ ବହୁତ ବଢ଼ିଆ ଆସେ ମଟନରେ। ଆଉ ଦେଖନ୍ତୁ, ପିଆଜ କାଟିକି ରଖିଥିଲି, ଏବେ ସବୁ ଆଡ଼୍ କରିଦେବା। ଆଉ ମସଲାକୁ ଯେତେ ଆପଣ ମଟନରେ କଷିବେ, ସେତେ ତା ଟେଷ୍ଟ ବଢ଼ିବ। ଆଉ ମୁଁ ତ ଦେଇଦେଇଛି ଲୁଣ ଆଉ ହଳଦୀ ମଟନରେ, ଆପଣ ଦେଖିଥିବେ, ଗୋଳେଇକି ରଖିଦେଇଛି। ତେଣୁ ମୁଁ ଏଥିରେ ମାନେ ତାରି ହିସାବରେ ହିଁ ଆଉ ଲୁଣ ଦେବି। ତେବେ ଅଦା ରସୁଣ ପେଷ୍ଟ ଦେଇଦେଉଛି ସାଙ୍ଗମାନେ। ପିଆଜ ତ ପୁରା ଲାଲ ହେଇଗଲାଣି। ଆପଣଙ୍କୁ ମୁଁ ରେସିପି ଦେବିନି, ବାସ୍ ମୁଁ କେମିତି କ'ଣ ରାନ୍ଧୁଛି ଟିକେ ଟିକେ ହିଣ୍ଟରେ ଆପଣମାନଙ୍କୁ ଦେଖେଇଦେବି। ତ ଏବେ କ'ଣ କରିବା, ଅଦା ରସୁଣ ପୁରା ମାନେ ବହୁତ ବଢ଼ିଆରେ କଷି ହେବା ପର୍ଯ୍ୟନ୍ତ ଆମେ ଏମିତି କଷିବା। ତ ତାକୁ ଟିକେ ତା ର ସ୍ମେଲ୍ ଗଲା ପରେ ବାକି ଯେଉଁ ପାଉଡ଼ର ମସଲା ସେସବୁକୁ ଆଡ଼୍ କରିବା ଆମେ। ତ ଟିକେ ଅବିକା ପାଖାପାଖି 2ରୁ 4 ମିନିଟ୍ ଆମେ ଏମିତି କଷିବା। ତ ସାଙ୍ଗମାନେ ବି ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଗଲାଣି, ମାନେ ଯେଉଁ ଅଦା ରସୁଣ ପେଷ୍ଟ ଦେଇଥିଲେ ତା ର ସ୍ମେଲ୍ଟା ପୁରା ପଳେଇଲାଣି। ଏବେ କ'ଣ କରିବା, ଆମେ ସବୁ ପାଉଡ଼ର ମସଲା ଦେବା। ଏଠି ଦେଇଛି ଦେଖନ୍ତୁ ଲଙ୍କା ଗୁଣ୍ଡ କାଶ୍ମୀର ନାଲି ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ମିଟ୍ ମସଲା, ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ସେଥିରେ ବି ଦେଇଥିଲି, ସେଥିପାଇଁ ଅଳ୍ପ ପରିମାଣରେ ମୁଁ ଏଟାକୁ ନେଇଛି। ତ ତା ସାଙ୍ଗରେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେବା। ଦେଖନ୍ତୁ, ଗୋଟା ରସୁଣ। ତ ମଟନରେ କାହାକୁ ଏମିତି ଗୋଟା ରସୁଣ ପକାଇଲେ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ମୋର ତ ବହୁତ ପସନ୍ଦ। ତ ଏବେ ମସଲାରୁ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷେଇବା, ତାପରେ ଆମେ ମଟନକୁ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ମସଲା ପୁରା କଷି ହେଇକି ରେଡ଼ି ହେଇଗଲାଣି। ଆଉ ଏବେ କ'ଣ କରିବା? ଯେଉଁ ମଟନ୍ ଆମେ ମ୍ୟାରିନେସନ୍ କରିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଯେଉଁ ଆଳୁ ତ ଭାଜି ଦେଇଛେ, ଆଳୁ ପୁରା ମଟନ୍ ଇଏ ପୁରା ସିଝିଲା ପରେ ଯାଇକି ଆଳୁ ଆମେ ସେଥିରେ ଦେବା। ଏବେ ମଟନ୍କୁ ଯେତେ ପାରିବେ ସେତେ କଷିବେ। ସାଙ୍ଗମାନେ ଦେଖନ୍ତୁ, ମଟନ୍ଟା ପୁରା ବଢ଼ିଆ ଭାବରେ କଷି ହେଇଯାଇଛି ଆଉ କଲର୍ ତ ମସ୍ତ ଆସିଛି। ଏମିତି କ୍ୟାମେରାରେ ଅଲଗା ଦିଶୁଛି, କିନ୍ତୁ କଲର୍ ବହୁତ ବଢ଼ିଆ ଆସିଛି। ତ ଏବେ ରେଡ଼ି। ତାପରେ ଆମେ କ'ଣ କରିବା? ଆଳୁ ଏଇ ଏବେ ପକାଇଦେବା, କାହିଁକିନା ମଟନ୍ ପୁରା ଆମର ବଏଲ୍ ହେଇଗଲାଣି ପାଖାପାଖି 70%। ଆଉ ଆଳୁ ପକାଇକି ଏବେ କଷି ନେବା। ଆଉ ତା ସହିତ ଦେବା କାଟି ରଖିଥିବା ଟମାଟୋ। ଦେଖନ୍ତୁ, 2ଟା ଟମାଟୋ ଏଠି ମୁଁ କାଟିକି ରଖିଥିଲି, ତ ସବୁ ଦେଇଦେଲି। ତାକୁ ପୁଣି ଟିକେ ଟମାଟୋଟା ସିଝିବା ପର୍ଯ୍ୟନ୍ତ କଷେଇବା, ତାପରେ ପାଣି ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା କଷା ଆମର ରେଡ଼ି ହେଇଯାଇଛି ମଟନର। ଏଥିରେ ଆଳୁ ଯେଉଁ ଟମାଟୋ ପଛରେ ପକାଇଲି, ଆଉ ଟମାଟୋ ବି ଭଲ ଭାବରେ ମିଶିଗଲାଣି। ତାପରେ ଆମେ କ'ଣ କରିବା? ଏବେ ଯେତିକି ଆମର ଗ୍ରେଭି ପାଇଁ ପାଣି ଦରକାର, ତ ସେତିକି ମୁଁ ଦେଇଦେବି। ଏବେ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା ପାଖାପାଖି 10ରୁ 15 ମିନିଟ୍। ତାପରେ ଆମର ମଟନ୍ ଝୋଳ ହେଇଯିବ ରେଡ଼ି। ଆଉ ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ମଟନ୍ ଝୋଳକୁ ମାନେ ପୁରା ରେଡ଼ି। ଆଉ କଲର୍ ତ ବହୁତ ବଢ଼ିଆ ଆସିଛି, କିନ୍ତୁ ମୋବାଇଲରେ ଟିକିଏ ଅଲଗା ଆସିଛି, କଲର୍ ବହୁତ ସୁନ୍ଦର ଆସିଛି। ଆଉ ସବୁ ଆଇଟମ୍ ତ କରିଦେଇଥିଲି, ଆପଣମାନଙ୍କୁ ଦେଖେଇଛି। ଏଇଟା କାଲିର କଦଳୀ ଆଳୁ ଭଜା ଟିକେ ଥିଲା, କାଢ଼ି ନେଇଛି। ସୁନସୁନିଆ ଶାଗ ଭଜା, ଆଉ ଏଇଟା ହରଡ଼ ଡାଲି, ବାସ୍। ଆଉ ମାଛ ଭଜା ଆଉ ବିହନ ଭଜା ସବୁ ଅଛି ଭିତରେ। ଯିଏ ଯଦି ଚାହିଁବେ ଖାଇବେ, ନହେଲେ ମଟନ୍ ଆଉ ଡାଲି ଶାଗ ଲଗେଇ ଖାଇବେ। ଏମିତି ଘଟଣା ସାଙ୍ଗମାନେ। ଆଜି ମାନେ ଫୁଲ୍ ଟାୟାର୍ଡ଼ ହେଇଗଲି। ଏତେ ସବୁ ଆଇଟମ୍ କରୁ କରୁ 3 ଘଣ୍ଟା ଟାଇମ୍ ଲାଗିଗଲା। ଜାଣିଛନ୍ତି, ମଟନ୍ ସିଝିବାକୁ ହିଁ ଡେରି ହେବ। ଆଉ ତ ସବୁ ଆଇଟମ୍ କରିକି ତ ରଖିଦେଇଛି। ଏବେ ଚାଲି ଟିକେ ରେଷ୍ଟ କରିବି। ଆଉ ବଡ଼ ପୁଅକୁ ଆଣିବାକୁ ସାହୁ ବାବୁ ଯାଇଛନ୍ତି। ଆସିସାରିଲା ପରେ ଆମେ ସମସ୍ତେ ଖାଇବୁ ପିଇବୁ। ଆଉ ପେସେନ୍ସ ନାହିଁ ୟା ପରେ ମାନେ ଖାଇବା ପିଇବାର କ'ଣ ନୀତି ସେଇଟା ବି ଦେଖେଇବି। ଖାଇବା ପିଇବାର କରିଛି ତ ଆପଣମାନେ ଦେଖିଲେ, ଆଉ ଖାଇବାର କ'ଣ ପୁଣି ଆଉ ଦେଖେଇବି। ସେମିତି ସାଙ୍ଗମାନେ, ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଅଲଗା କିଛି ବ୍ଲଗ୍ ଯେତେବେଳେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବି ଆଗକୁ ଆଗକୁ ଆଣିବି। ଆଉ ବାସ୍ ଆପଣମାନଙ୍କର ସପୋର୍ଟ ଦରକାର, ତ ଏତିକି କହିବି। ତ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ। ଆଉ କ'ଣ କହିବି? ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।